ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁଙ୍କର ଭକ୍ତମାନଙ୍କ ସହିତ ଯେଉଁ ଲୀଳା କରୁଛନ୍ତି ଏବଂ ଭକ୍ତମାନେ ତାଙ୍କୁ ଯେଉଁଭଳି ଭାବରେ ପ୍ରାପ୍ତ ହେଉଛନ୍ତି ବା ତାଙ୍କ ବିଭୂତିକୁ ବୁଝିପାରୁଛନ୍ତି, ଜାଣିପାରୁଛନ୍ତି, ସେଇ କାର୍ଯ୍ୟକ୍ରମ ପ୍ରତ୍ୟେକ ସପ୍ତାହରେ ଆମେ ଶୁଣୁଥାଏ। ଆଜି ଏଇ ପରିପ୍ରେକ୍ଷୀରେ ଜଣେ ଯୁବ ଇଞ୍ଜିନିୟର କଥା କହିବା। ଜୟପ୍ରକାଶ ମହାପାତ୍ର, ଘର ନିରାକାରପୁର ପାଖରେ ଗୋଟେ ଗାଁ। ସେ କିର୍ଲୋସ୍କର ସର୍ଭିସ ଇଞ୍ଜିନିୟର ଭାବରେ ଯୋଗଦାନ କଲେ ଭୁବନେଶ୍ୱରରେ। ଅଫିସଟା ହେଉଛି ଫାଲକନ୍ ହାଉସ୍ରେ। ପୋଷ୍ଟିଂ ତାଙ୍କର ହେଉଛି ଯେଉଁ ଏଠି Gangapur sales and service centre ଯେଉଁ ଅଛି, ସେଠି ତାଙ୍କର ପୋଷ୍ଟିଂ। ହେଡ଼୍ ଅଫିସ୍ ହେଲା ଫାଲକନ୍ ହାଉସ୍। କିର୍ଲୋସ୍କର ସର୍ଭିସ ଇଞ୍ଜିନିୟର ଭାବରେ ଯଦିଓ ତାଙ୍କର ଭୁବନେଶ୍ୱରରେ କାମ, ତାଙ୍କ ମାସକୁ 5-7 ଥର ଯିବାକୁ ପଡ଼େ ପୁରୀ, ବିଭିନ୍ନ କମ୍ପ୍ଲେନ୍କୁ ସଲ୍ଭ କରିବା ପାଇଁ, କାର୍ଯ୍ୟ ପୂରଣ କରିବା ପାଇଁ। କାରଣ ସେ ଇଞ୍ଜିନିୟର ନା, ପୁରୀରେ ବିଭିନ୍ନ ବଡ଼ ବଡ଼ ଅନୁଷ୍ଠାନ ମାନଙ୍କରେ ଯେଉଁ କିର୍ଲୋସ୍କରର ବିଭିନ୍ନ ଯନ୍ତ୍ରପାତି, ଏସି ପ୍ରଭୃତି ଅନ୍ୟାନ୍ୟ ଯନ୍ତ୍ରପାତି ଲାଗିଛି, ତାକୁ ସର୍ଭିସ୍ କରିବା ଦାୟିତ୍ୱ ହେଉଛି ଜୟପ୍ରକାଶ ମହାପାତ୍ରଙ୍କର। ଏଣୁ ମନେ ମନେ ଖୁସି, ପୁରୀ ଗଲେ କ'ଣ ନା ମହାପ୍ରଭୁଙ୍କୁ ଟିକେ ଦେଖିବି, ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବି, ଏ ଆଗ୍ରହ ବି ରହିଛି। କିନ୍ତୁ ଗୋଟେ ବିଡ଼ମ୍ବନାଟା ହେଉଛି ଏଇଆ, ଜୟପ୍ରକାଶ ମହାପାତ୍ର ଟିକେ ସର୍ଟ ହାଇଟ୍ ଲୋକ, 5 ଫୁଟ ଭିତରେ ତାଙ୍କ ଉଚ୍ଚତା। ତେଣୁ ସେ ମନ୍ଦିରକୁ ଯାଆନ୍ତି ଦର୍ଶନ କରିବା ପାଇଁ, ମନ୍ଦିର ଭିଡ଼ ହେଇଯାଇଥାଏ, ମନ୍ଦିର ପଛପଟେ ରହନ୍ତି, ଆଉ ଦର୍ଶନ କରିପାରନ୍ତି ନାହିଁ। ସେ ଦୁଇ ତିନି ଜଣ ଲୋକ ଆଗରେ ଠିଆ ହେଇଯାଇଥିବେ, ଇଏ ତ 5 ଫୁଟ ହାଇଟ୍ର ଲୋକ, ୟାଙ୍କ ଉପରେ ତ ଆଗରେ ତ ଉଚ୍ଚା ଲୋକ ସବୁ ଥିବେ, ଇଏ ଜଗନ୍ନାଥ ମହାପ୍ରଭୁ ଦେଖିବା ସମ୍ଭବ ନୁହେଁ। ଅନ୍ୟ ପକ୍ଷରେ ଯେଉଁମାନେ ଟିକେ ଉଚ୍ଚା ଲୋକ ସେମାନେ ଆଗକୁ ଚାଲିଯିବା ସୁବିଧା, କାରଣ ଗେଡ଼ା ଲୋକ ପେଲିକି ଆଗକୁ ଯିବା କଷ୍ଟ, ଡେଙ୍ଗା ଲୋକଟା ସିନା ଆଗକୁ ଚାଲିଯିବ, ଗେଡ଼ା ଲୋକ କିନ୍ତୁ ପେଲିକି ଯିବା ଆଗକୁ କେବେ ସମ୍ଭବ? ଗେଡ଼ା ଲୋକ ସମସ୍ତେ ପଛୁଆ କରିଦେବେ। ତେଣୁ ଫଳତଃ ଇଏ ପଛରେ ରହନ୍ତି, ମହାପ୍ରଭୁ ଦର୍ଶନ କରିପାରନ୍ତି ନାହିଁ। ଏମିତି ଗଳିକିରି କେବଳ ଦେଖିଲେ ମା ସୁଭଦ୍ରାଙ୍କୁ କେବଳ ଦେଖିପାରନ୍ତି। ମା ସୁଭଦ୍ରାଙ୍କୁ ଦେଖନ୍ତି, ବଳଭଦ୍ରଙ୍କ ପେଟକୁ ଦେଖନ୍ତି ଏବଂ ଜଗନ୍ନାଥ ମହାପ୍ରଭୁ ପେଟକୁ ଦେଖନ୍ତି, ଆଉ ଉପରୁ ଦେଖିବା ସମ୍ଭବ ନୁହେଁ। ସର୍ଟ ହାଇଟ୍ ଲୋକ, ଭିଡ଼ ହେଇଯାଏ। ଇଏ ତ ଅଫିସ୍ ସମୟରେ ଦିନବେଳେ ଯାଆନ୍ତି, ସେ ଏମିତି କିଛି ଅସମୟରେ ଗଲେ ସିନା ଖାଲି ଥାନ୍ତା, ଭୋରୁ ଯିବା, ରାତିରେ ଯିବା ସମ୍ଭବ ହୁଅନ୍ତା। ଇଏ ତ ଚାକିରି କରିଛନ୍ତି, ଯାଆନ୍ତି କାମ କରିବା ପାଇଁ 10ଟାରୁ 4ଟା ଭିତରେ, ତାରି ଭିତରେ ସମୟ ପାଇଲେ ପଳେଇ ଯାଆନ୍ତି ଦେଉଳକୁ ଦର୍ଶନ କରିବା ପାଇଁ। ଦ୍ୱିପହର ପହଡ଼ ତ ହେଇଥିଲେ ପ୍ରଶ୍ନ ନାହିଁ, ଯଦି ନ ହେଇଥିବ ମଧ୍ୟ ଭିଡ଼ ପ୍ରବଳ ଥାଏ, ସବୁବେଳେ ପଛରେ ରହିଯାଆନ୍ତି, ମହାପ୍ରଭୁ ଦର୍ଶନ କରିପାରନ୍ତି ନାହିଁ। ଏମିତି ଦୁଇ ତିନି ଥର ହେଲା ପରେ ମନେ ଦୁଃଖ ଆସିଲା। କହିଲେ, ପ୍ରଭୁ ମୁଁ ଆସୁଛି ଆପଣଙ୍କୁ ଦେଖିବା ପାଇଁ, ମୁଁ ଆପଣଙ୍କୁ ଦେଖିପାରୁନି, ଟିକେ କେମିତି ଦେଖିବେ? ତେଣୁ ସେ 2-3 ଥର ଯିବା ପରେ ମନରେ କଷ୍ଟ ହେଲା। କହିଲେ, ପ୍ରଭୁ ଇଏ କି ବିଚାର ଆପଣଙ୍କର, ମୁଁ ଆସୁଛି ଟିକେ ଦେଖିପାରୁନି ଆପଣଙ୍କୁ। ହଉ ଠିକ୍ ଅଛି, ଏଣିକି ଆଉ ଯିବିନି ମନ୍ଦିର ଦେଖିବା ପାଇଁ, ଆଉ ଆପଣଙ୍କୁ ଦେଖିବାକୁ ଯିବିନି। ଖାଲି ସେତିକି ନୁହେଁ, ମହାପ୍ରସାଦ ପାଇବେ, ସେବନ କରି ମୁଣ୍ଡରେ ହାତ ମାରିବେ, କିନ୍ତୁ ମହାପ୍ରସାଦ ଖାଇବିନି। ଠିକ୍ ଅଛି, ମୁଁ ଯେପର୍ଯ୍ୟନ୍ତ ଆପଣଙ୍କୁ ନ ଦେଖିଛି ସେ ପର୍ଯ୍ୟନ୍ତ ମହାପ୍ରସାଦ ସମ୍ପୂର୍ଣ୍ଣ ଭାବରେ ଖାଇବି ନାହିଁ ବା ପାଇବି ନାହିଁ, ଏବଂ ମୁଁ ଆଉ ମନ୍ଦିରକୁ ଯିବି ନାହିଁ। ଠିକ୍ ଅଛି, ନ ଦେଖିଲେ ନାହିଁ ଆଉ କ'ଣ। ତେଣୁ ଯେତେବେଳେ ସେ ପୁରୀ ଯାଆନ୍ତି, ସେତେବେଳେ ଅରୁଣ ଖମ୍ବ ପାଖରେ ଠିଆ ହେଇ ପତିତପାବନଙ୍କୁ ଦର୍ଶନ କରି ମୁଣ୍ଡିଆଟିଏ ମାରି ନୀଳଚକ୍ରକୁ ଚାହିଁ ପଳେଇ ଆସନ୍ତି। କହିଲେ, ପ୍ରଭୁ ମୁଁ ତ ଦେଖା ପାଉନି, ନ ପାଇଲେ ନାହିଁ, ସେ ସ୍ନାନ ପୂର୍ଣ୍ଣିମା ଦିନ ବାହାରକୁ ଆସିଲେ ଦେଖିବି, ନହେଲେ ଗୁଣ୍ଡିଚା ଦିନ ବାହାରକୁ ଆସିଲେ ଦେଖିବି, ଟିଭି ପରଦା ଆସିଲେ ଦେଖିବି, ଆଉ ମୋ ଭାଗ୍ୟରେ ନାହିଁ ଆପଣଙ୍କୁ ଆଖିରେ ଦେଖିବା ପାଇଁ। କାରଣ ଯେତେବେଳେ ଗଲେ ଭିଡ଼। ଇଏ ବି ସତ କଥା, ସିଏ ତାଙ୍କର କାର୍ଯ୍ୟ ସମୟ ଭିତରେ ସମୟ ବାହାର କରି ଯାଆନ୍ତି, ସେତେବେଳେ ଭିଡ଼ ହେଇଥିବ ସ୍ୱାଭାବିକ, କ'ଣ ପର୍ବ ପୁଣ୍ୟ ହେଇଥିବ କି ଭଲ ମନ୍ଦ ହେଇଥିବ, ଲୋକ ଭିଡ଼ ହେଇଥିବ। 2-3 ଥର ଯାଇକିରି 3 ଥର ଖଣ୍ଡେ ହେବ, ସେ ଯାହା କୁହନ୍ତି 3 ଥର ଖଣ୍ଡେ ହେବ, ଯାଇକି ଫେରିଲା ପରେ ଆଉ ସେ ଗୋଟେ ନିଷ୍ପତ୍ତି ନେଇଗଲେ, କହିଲେ ଆଉ କାହିଁକି ଯିବି, ଯିବି କାହିଁକି, ପଛରେ ଠିଆ ହେବି କାହିଁକି, ମନରେ ଦୁଃଖ ହେବ କାହିଁକି, ଦରକାର ନାହିଁ। ସେ ଅରୁଣ ଖମ୍ବ ପାଖରୁ ପ୍ରଣାମ ମୁଣ୍ଡିଆଟିଏ ମାରିଦେଇ ପତିତପାବନକୁ ଦେଖି ଫେରିଲେ। ଏମିତି 2-3 ଥର ଚାଲିଲା। ଚାକିରି ତ କରିଛନ୍ତି, ମାସକୁ ତ 2 4 ଥର 5 ଥର ଯିବାକୁ ପଡ଼ୁଛି, ଯିବେ ମଧ୍ୟ, ପ୍ରତି ମାସରେ ଯିବାକୁ ପଡ଼ୁଛି ଏବଂ ଯିବେ। ଏଣୁ ଏଇ ହେଲା ତାଙ୍କ ନିତ୍ୟ ନୈମିତିକ କାର୍ଯ୍ୟ। ଏଇଭଳି ଭାବରେ ମହାପ୍ରଭୁଙ୍କ ସାଙ୍ଗରେ ଯୋଡ଼ି ହେଇ ସେ ରହିଲେ। ବାହାରୁ ଦର୍ଶନ କରିବେ, ଖାଲି ମହାପ୍ରସାଦ ଟିକେ ପାଟିରେ ଲଗେଇ ଦେଇ ମୁଣ୍ଡରେ ହାତ ମାରିଦେବେ। ତେଣୁ ମହାପ୍ରଭୁ ପୂର୍ଣ୍ଣ ଦର୍ଶନ ନ ପାଇଥିବାରୁ ମନରେ ଦୁଃଖ ମଧ୍ୟ ଥାଏ।
ପ୍ରଭୁ ଟିକେ ଆପଣ ଆଖି ସାଙ୍ଗେ ଆଖି ମିଳାନ୍ତିନି? କାରଣ ଓଡ଼ିଆର ଗୋଟେ ବିଚିତ୍ର କାମନା ନା, ମହାପ୍ରଭୁଙ୍କ ଆଖି ସାଙ୍ଗେ ଆଖି ମିଳିଲେ ମନ ଖୁସି ହେଇଯିବ। ହେଇପାରେ ଆଖି ସାଙ୍ଗେ ଆଖି ମିଳିଲେ ଆଖି ଓଦା ହେଇଯାଉ, ଓଦା ହେଇଯାଉ ପଛକେ ଆଖି ସାଙ୍ଗେ ଆଖି ମିଳିଯାଉ, ଇଏ ହେଉଛି ଓଡ଼ିଆର ଭାବନା। ଏଣୁ ୟାର ତ ଆଖି କ'ଣ ମିଳିବ, ଇଏ ତ ଗେଡ଼ା ପିଲାଟିଏ, ଗେଡ଼ା ଲୋକଟିଏ, ୟଙ୍ଗ ପିଲା, ଗେଡ଼ା, ଏଣୁ ଦେଖିପାରୁନି, ମନରେ ଦୁଃଖ। ଏଣୁ ସେ ନିଷ୍ପତ୍ତି ଆଉ ଯିବାର ନାହିଁ କି ଦେଖିବାର ନାହିଁ। ଠିକ୍ ଅଛି, କିଛି ଦିନ ଚାଲିଲା। କିନ୍ତୁ ଜଗନ୍ନାଥ ମହାପ୍ରଭୁ ଯେ ମନ ଦେଇଛି, ଜଗନ୍ନାଥ ମହାପ୍ରଭୁ ଯାହାକୁ ଚାହାନ୍ତି ଦେଖା ଦେବା ପାଇଁ, ତାକୁ କିଏ ବନ୍ଦ କରିବ? ଦିନେ ଭୁବନେଶ୍ୱରରେ ଏଇ ଜୟପ୍ରକାଶ ମହାପାତ୍ରଙ୍କର ଗୋଟେ ସାଙ୍ଗର ବାହାଘର ଭୋଜି ଥିଲା। ଏଣୁ ସିଏ ଯେତେବେଳେ ତାଙ୍କର କମ୍ପାନୀ ୟୁନିଫର୍ମ ପିନ୍ଧିକି ଗଲେ, ତା ସାଙ୍ଗରେ ହଳେ ଭଲ ଧୁଆ ଧୋଇ ହେଇକିରି ଭଲ ସଫା ପୋଷାକ ବ୍ୟାଗରେ ଭର୍ତ୍ତି କରି ଗଲେ। ଡ୍ୟୁଟି ସରିବ, ଡ୍ୟୁଟି ସରିଲା ପରେ ସନ୍ଧ୍ୟାବେଳେ ଏ ପୋଷାକ ପିନ୍ଧିକିରି ତା ବାହାଘର ପାର୍ଟିକି ଯିବି। ଏମିତି ହଳେ ଭଲ ପୋଷାକ ପିନ୍ଧି ୟୁନିଫର୍ମ, କମ୍ପାନୀ ୟୁନିଫର୍ମରେ ଯାଇ ପହଞ୍ଚିଲେ ଅଫିସରେ। ସେଦିନ ପହଞ୍ଚି, ସେଦିନ ସୋମବାର ହେଇଥାଏ, କିନ୍ତୁ ତା ମନରେ ଟିକେ ସଂଶୟ ଥାଏ। କାହିଁକି ଥାଏ ନା, ପୂର୍ବଦିନ ରବିବାର ଦିନ ସେ ଖାଇକି ଶୋଇଥିଲା ବେଳେ ଦ୍ୱିପହରେ ତାଙ୍କୁ ଜଣାପଡ଼ିଲା, ତାଙ୍କର ଯେ ଦଦୀପ ଭାଇ ଦେବ ଭାଇନା ତାଙ୍କୁ ଉଠେଇ କହୁଛି, ଚାଲିଯିବା ପୁରୀ, ଚାଲିଯିବା ପୁରୀ, ଚାଲିଯିବା ପୁରୀ। ଇଏ ଜୟପ୍ରକାଶ ମହାପାତ୍ର କହୁଛନ୍ତି, ମୁଁ କାହିଁ ପୁରୀ ଯିବି? ମୁଁ ପୁରୀ ଗଲେ ମୋର କ'ଣ ଲାଭ? ମୁଁ ତ ଦେଖିପାରୁନି ମହାପ୍ରଭୁଙ୍କୁ, ମୁଁ ଯିବିନି, ମୁଁ ଯିବିନି, ତମେ ଯାଅ, ମୁଁ ଯିବିନି। ନା କାହିଁ ଦ୍ୱିପହରେ ଯାଉନୁ, କାହିଁ ଦ୍ୱିପହରେ ଯାଉନୁ? ଏ କଥା କହିବାକୁ ନିଦ ଭାଙ୍ଗିଗଲା। ଜୟପ୍ରକାଶ ମହାପାତ୍ରଙ୍କ ଭାବିଲେ, ଏ ବୋଧେ ମନ ଭିତରେ ମୋର ଯେଉଁ ଅଛି, ମୁଁ ମହାପ୍ରଭୁଙ୍କୁ ଦେଖିପାରୁନି ବୋଲି ଏଇଟା ସ୍ୱପ୍ନରେ ଆସିଲା। ନା ଦିନବେଳ ସ୍ୱପ୍ନ କ'ଣ ଫଳିବ? କେବେ ନୁହେଁ। ଏଣୁ ଏକଥା ରବିବାର ତାଙ୍କ ସ୍ୱପ୍ନ ଦେଖିକି ମନ ଭିତରେ ଭାବନା ଥାଏ। ସୋମବାର ଦିନ ଡ୍ୟୁଟିକି ବାହାରିଲେ, ଯାଇ ପହଞ୍ଚିଲେ ଅଫିସ ପାଖରେ। ଅଫିସରେ ପହଞ୍ଚିବା ପୂର୍ବରୁ, ଅଫିସ ଖୋଲିବା ପୂର୍ବରୁ ତାଙ୍କର ଯିଏ ଇଞ୍ଜିନିୟର ବିଶ୍ୱଜିତ ମିଶ୍ର, ତାଙ୍କର ଯିଏ ସେ ବ୍ରାଞ୍ଚ ମ୍ୟାନେଜର, ସେ ଜଣେ ମଧ୍ୟ ଇଞ୍ଜିନିୟର, ସିଏ ଅଫିସ ବାହାରେ ଠିଆ ହେଇଛନ୍ତି। ଇଏ ଯେମିତି ଅଫିସ ପାଖକୁ ଗଲେ, ସାଙ୍ଗେ ସାଙ୍ଗେ ସେ କହିଲେ, ମହାପାତ୍ର, ମହାପାତ୍ର, ଶୀଘ୍ର ବସନ୍ତୁ ମୋ ଗାଡ଼ିରେ, ଟିକେ ବସନ୍ତୁ, ଚାଲନ୍ତୁ ପୁରୀ ଯିବା। ଇଏ କହିଲେ, ସାର୍ ମୁଁ ପୁରା ଆସିଲି ଡ୍ୟୁଟିକି, ଆଉ ପୁରୀ ଯିବି କ'ଣ? ନା ନାଇଁ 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 ନାଇଁ, ଗଜପତି ମହାରାଜ ଟେଲିଫୋନ୍ କରିଛନ୍ତି, ତାଙ୍କ ସେ ଭକ୍ତ ନିବାସରେ କେତେ ଗୁଡ଼ିଏ ଏସି କ'ଣ ଖରାପ ଅଛି, ସେ ଏସିର ମରାମତି କରିବା ଦରକାର ନିହାତି, ଏବଂ ଯେହେତୁ ଗଜପତି ମହାରାଜ କହିସାରିଛନ୍ତି ଆମ କମ୍ପାନୀକି ଏବଂ କମ୍ପାନୀର ନିର୍ଦ୍ଦେଶ ଆସିଛି ତ ତୁରନ୍ତ ମରାମତିକି ଷ୍ଟାର୍ଟ କରିବା ପାଇଁ, ତେଣୁ ତୁରନ୍ତ ଆପଣ ପୁରୀ ଯାଆନ୍ତୁ। ଏମିତି କହି ତାଙ୍କୁ ସ୍କୁଟର ପଛରେ ବସେଇ ତାଙ୍କୁ ନେଇ କଳ୍ପନା ଛକରେ ପହଞ୍ଚେଇଲେ। ଏବଂ କଳ୍ପନା ଛକରେ ଯେଉଁ ଫେରନ୍ତା ଗାଡ଼ି, ପୁରୀରୁ ଯେଉଁ ଗାଡ଼ି ଆସିଥାଏ, ସେ ଗାଡ଼ି ସବୁ ଫେରେ ନା, ଖାଲି କାର୍ ସବୁ, ବସ୍ ତ ଯାଏ କଳ୍ପନା ଛକଠୁ। ଅନେକ ସମୟରେ ଆପଣମାନେ ଜାଣିଛନ୍ତି କାର୍ ଯିବା ଆସିବା କରେ, ଅନେକ ଯାତ୍ରୀ ପୁରୀରୁ ଆସିଥାନ୍ତି ଡ୍ରପ୍ କରିବା ପାଇଁ ଭୁବନେଶ୍ୱରରେ, ଭୁବନେଶ୍ୱର ଖାଲି କାର୍ଟା ପାସ୍ କରେ। ଅନେକ ଯାତ୍ରୀ ମଧ୍ୟ ସେଇଭଳି ଭାବରେ ପୁରୀରୁ ମଧ୍ୟ ଗାଡ଼ି ମିଳିଥାଏ। ଭୁବନେଶ୍ୱରରୁ ଅନେକ ଲୋକ ଯାଇଥାନ୍ତି ପୁରୀ କାର୍ରେ, ଫେରିଲା ବେଳକୁ ଖାଲି ଗାଡ଼ି ଆସୁଥାଏ। ପୁରୀ ଡାକ୍ତରଖାନା ଛକଠୁ ମଧ୍ୟ ଗାଡ଼ି ମିଳେ ଆସିବା ପାଇଁ। ଇଏ କିଛି ଲୋକଙ୍କର ମାନସିକତା ଅଛି ଏବଂ ଜାଣିଛନ୍ତି ସେମାନେ। ଏଣୁ ବିଶ୍ୱଜିତ ମିଶ୍ର ମହୋଦୟ ତାଙ୍କୁ ବସେଇକିରି, କାହାକୁ, ମହାପାତ୍ରଙ୍କୁ ବସେଇକିରି, ଆମର ଜୟପ୍ରକାଶ ମହାପାତ୍ରଙ୍କୁ ଯାଇ ପହଞ୍ଚିଗଲେ। ପହଞ୍ଚିଗଲା ପରେ କିଛି 5-10 ମିନିଟ୍ ଅପେକ୍ଷା କଲା ପରେ ଗୋଟେ କାର୍ ଆସି ପହଞ୍ଚିଲା, ତା ସାଙ୍ଗେ ରେଟ୍ ତୁଟିଲା, କାର୍ରେ ବସି ବାବୁ ଚାଲିଲେ ପୁରୀ। ପୁରୀ ତ ଯାଇଛନ୍ତି, ତାଙ୍କର ତ ସବୁ ଯାଉଛନ୍ତି ପୁରୀ, ସିଏ ବା କାହିଁ ଚିନ୍ତା କରିବେ ଏସବୁ ବିଷୟରେ? ଯାଉଛନ୍ତି, ତାଙ୍କର ତ କମ୍ପାନୀ କାମରେ ପଠେଇଛି, କିର୍ଲୋସ୍କର କମ୍ପାନୀ କାମ, ତାଙ୍କର ଏସିଟାକୁ ଷ୍ଟାର୍ଟ କରିଦେଇ ଆସିବା କଥା। ଯାଇ ପହଞ୍ଚିଲେ। ପହଞ୍ଚିଲା ପରେ ସେଠି ଭକ୍ତ ନିବାସରେ ତାଙ୍କର ଯିଏ ଦାୟିତ୍ୱ ଥିଲେ ବ୍ୟକ୍ତି ଜଣକ, ସେ ତାଙ୍କୁ ଦେଖିଲେ। ଦେଖିଲା ପରେ ତାଙ୍କୁ କାମ ହେଲା, କାମ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ କାମ ସରିଗଲା। ସେତେବେଳେ ଦ୍ୱିପହର ସମୟ। ଯେମିତି କାମ ସରିଗଲା, ସେଥିରୁ ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟ ହେଲା ପରେ ସେ ତାଙ୍କ କର୍ମଚାରୀ ଜଣକ ବି ଖୁସି ହେଇଗଲେ, କାହିଁକିନା କିଛି ଦିନ ହେଲା ବନ୍ଦ ଥିଲା। ସେ ତୁରନ୍ତ ମଣିମାଙ୍କୁ ଟେଲିଫୋନ୍ ଯୋଗେ ଜଣେଇଦେଲେ ଯେ ହେଇଗଲା କାମ ବୋଲି, କାରଣ ମଣିମାଙ୍କର ନିର୍ଦ୍ଦେଶ ଥିଲା ଯେ କାମ ସରିଲେ ମୋତେ ଜଣେଇବ, ମୋ କାମ ସରିବା ଦରକାର ଆଜି। ତୁରନ୍ତ ଜଣେଇଲେ। ଯେମିତି ଜଣେଇଲେ, ଗଜପତି ମହାରାଜ କହିଲେ ଯେଉଁ ଇଞ୍ଜିନିୟର ଜଣକ ଯାଇଛନ୍ତି ତାଙ୍କୁ ଟିକେ ଚା ପାଣି ଦିଅ, ଆଉ ତାଙ୍କୁ ଟିକେ ଖାଇବା ପିଇବାକୁ ଦିଅ, ଆଉ ଯାହା ହେଇଗଲା ଭଲ, ସନ୍ତୋଷ ପ୍ରକାଶ କଲେ। ତାଙ୍କର ଯିଏ ଦାୟିତ୍ୱରେ ଥିଲେ ସିଏ ଜୟପ୍ରକାଶ ମହାପାତ୍ର ଗୋଟେ 500 ଟଙ୍କିଆ ନୋଟ୍ ଦେଲେ, କହିଲେ ଆଜ୍ଞା ନିଅନ୍ତୁ, ଗଜପତି ମହାରାଜ କହିଛନ୍ତି। ଗଜପତି ମହାରାଜ କହିବାରେ ଜୟପ୍ରକାଶ ମହାପାତ୍ର ଶୁଣି ନାହାନ୍ତି, କିନ୍ତୁ ତାଙ୍କ ଲୋକ ଯେତେବେଳେ କହୁଛନ୍ତି ବିଶ୍ୱାସ ଯେତେବେଳେ ଟଙ୍କା ପାଇଲେ ମନେ ଆନନ୍ଦ ବି ଆସିଗଲା। ସେ ଟଙ୍କା ଦେଇ ଦେଇକି ସେ ବ୍ୟକ୍ତି ଜଣକ ଦୌଡ଼ିକି ପଳେଇଲେ ଗାଧୋଇବା ପାଇଁ। ଇଏ ଆଶ୍ଚର୍ଯ୍ୟ ହେଲେ, କହିଲେ ଦ୍ୱିପହର ହେଲାଣି ଗାଧୋଇବା ପାଇଁ ତରତର ହେଇ ପଳେଇଗଲେ।
ଯେତେବେଳେ ସିଏ ଟିକେ ଅପେକ୍ଷା କଲେ, ସେ ଗାଧୋଇକି ଆସିଲା ମାତ୍ରକେ କହିଲେ, କ'ଣ ଆପଣ ତରତର ହେଇ ପଳେଇଗଲେ ଗାଧୋଇବା ପାଇଁ? ନା ନାଇଁ, ଡେରି ହେଲାଣି ପରା, ମନ୍ଦିର ଯିବାକୁ ପଡ଼ିବ ଫୁଲ ଫଳ ନେଇକିରି, ରୁହ ଚାଲ ମୋ ସାଙ୍ଗରେ। ଏ କଥା କହୁ କହୁ ଇଏ କହିଲେ, ମୁଁ କାହିଁକି ଯିବି, ମୁଁ ଗଲେ ମୋର କିଛି ଲାଭ ନାହିଁ, ମୁଁ କିଛି ଗଲେ କିଛି ଲାଭ ହେବନି, ମୁଁ ତ ଦେଖିପାରୁନି ମହାପ୍ରଭୁଙ୍କୁ, ଆଉ ଯିବି କାହିଁକି? ନା କ'ଣ ଦେଖିପାରୁନ? ନା ମୁଁ ଗେଡ଼ା ଲୋକ, ମୁଁ ତ ଆଗକୁ ଯାଇପାରୁନି, ମୋତେ ପେଲିକି ପଛକୁ ନେଇ ଆସୁଛନ୍ତି, ଆଉ ମୁଁ ତ ଭିତର କାଠ ଯିବା କଥା, ବାହାର କାଠରୁ ମଧ୍ୟ ଦେଖିବାକୁ ଚାହିଁଲେ ଦୂରରୁ ଦେଖୁଛି, ଦୂରରୁ ଦେଖିଲେ କେବଳ ସୁଭଦ୍ରା ମାଆଙ୍କୁ ଦେଖୁଛି, ଜଗନ୍ନାଥଙ୍କ ବଳଭଦ୍ରଙ୍କ ପେଟ ସିନା ଦେଖୁଛି, ମହାପ୍ରଭୁ ଆଖିଟେ ଦେଖିପାରୁନି, ମୁଁ ଗେଡ଼ା ଲୋକଟିଏ। ନା ଦୂରରୁ ଦେଖୁନା? ନା ଦୂରରୁ ଦେଖୁଛି, ଆଉ ଟିକେ ଭାରି ଇଚ୍ଛା ଯେ ପାଖକୁ ଟିକେ ମହାପ୍ରଭୁ ଆଖି ସେ ଆଖି ମିଳେଇବା ପାଇଁ, ହେଇପାରୁନି ମୋର। ନା ରହ ଯିବା। ଟିକେ ବିଶ୍ୱାସ ଜାତ ହେଲା, କହିଲା ଏମିତି କ'ଣ ଡାକୁଛନ୍ତି, ଚାଲିଯିବା, ଠିକ୍ ଅଛି। ସେ ମା ସେ ଫୁଲ ଫଳ କିଛି ଶ୍ରୀନଗରରୁ ଧରି ୟାଙ୍କୁ ସାଙ୍ଗରେ ଧରି ଇଏ ଯେତେବେଳେ ବାହାରନ୍ତି, ୟାଙ୍କର ମନେ ପଡ଼ିଲା ସାଙ୍ଗରେ ତ ଅଛି ନା ତାଙ୍କ ବ୍ୟାଗ୍ ଭିତରେ ଧୁଆ ପ୍ୟାଣ୍ଟ ସାର୍ଟ ହଳକ। ଭାବିଲେ, କହିଲେ ମୁଁ ପ୍ୟାଣ୍ଟ ସାର୍ଟ ନେଇକି ଆସିଥିଲି ସାଙ୍ଗର ବାହାଘର ଭୋଜିରେ ଯିବା ପାଇଁ, ମୁଁ ତ ୟୁନିଫର୍ମ ପିନ୍ଧିକିରି ଶ୍ରୀମନ୍ଦିର ଭିତରକୁ ଯିବିନି ନା, ମୋତେ ପାଲଟିବାକୁ ହେବ। ଆଗରୁ ଯେହେତୁ ମନ୍ଦିର ଭିତରକୁ ଯାଉନଥିଲେ, ୟୁନିଫର୍ମ ପିନ୍ଧିକିରି ସେ ମୁଣ୍ଡିଆ ମାରି ଦେଉଥିଲେ କେଉଁଠି ଅରୁଣ ଖମ୍ବ ପାଖରେ, ୟୁନିଫର୍ମ ପିନ୍ଧିକିରି ପତିତପାବନ ଦେଖି ଦେଉଥିଲେ, କିନ୍ତୁ ମନ୍ଦିର ଭିତରକୁ ଆଜି ଯାଉଛନ୍ତି, ୟୁନିଫର୍ମ ଯିବାକୁ ମନା ନାହିଁ, କିନ୍ତୁ ମନରେ ଭାବାନ୍ତର ସୃଷ୍ଟି ହେଲା, କହିଲେ ଆଜି ଏ ଅଳକ ଧୁଆ ପୋଷାକ ଆଣିଥିଲି, କାହିଁ ୟୁନିଫର୍ମ ତ ଧୁଆ ପୋଷାକ ନୁହେଁ ନା, ଏଣୁ ତାକୁ ସେ 2 ଥର 3 ଥର ପିନ୍ଧୁଛନ୍ତି, କିନ୍ତୁ ଇଏ ଯେଉଁ ହଳକ ପ୍ୟାଣ୍ଟ ସାର୍ଟ ଆଣିଛନ୍ତି ସଫା ପୋଷାକ ପିନ୍ଧିକି, ଆଇରନ୍ ଦିଆ ଭଲ କଡ଼ା ପୋଷାକ ନେଇକି ଆସିଛନ୍ତି, କାରଣ ବାହାଘର ଭୋଜିକି ଯିବେ ବୋଲି। ମନେ ମନେ ଚିନ୍ତା କଲେ, କହିଲେ ବାହାଘର ଭୋଜି ତ ରାତି କଥା, ଆଗ ୟାକୁ ପାଲଟି ପକାଇବା। ସେ ଲୁଗା ପାଲଟିକରି ଯାହା ସାଙ୍ଗରେ ନେଇଥିବା ପ୍ୟାଣ୍ଟ ସାର୍ଟ ପିନ୍ଧିଲେ, ତାଙ୍କ ସାଙ୍ଗେ ବାହାରିଲେ। ସେଇ ଅବସ୍ଥା ଭିଡ଼, କିନ୍ତୁ ଯେହେତୁ ଏ ଶ୍ରୀନଗରର ଜଣେ କର୍ମଚାରୀ, ଏଣୁ ୟାଙ୍କର ବାଟ ଜଣା ଅଛି ଯିବା ପାଇଁ, ଇଏ ସେପଟେ ବୁଲେଇକି ନେଇକି ସିଧା ଭିତର କାଠ ପାଖକୁ ପଳେଇଗଲେ। ସାଙ୍ଗରେ ଜୟପ୍ରକାଶ ମହାପାତ୍ର, ଆଖି ଆଖି ମିଶିଗଲା, ମହାପ୍ରଭୁ ଚାହିଁଛନ୍ତି। ଏପଟେ ଲୋକ ତା ପଛରେ ଆସିବେ, ଦଫା ଦଫା ହେଇକି ଲୋକ ଛଡ଼ା ହେଉଥିଲା। ଗୋଟିଏ ଦଫା ଦର୍ଶନ କରି ଗଲା ପରେ ଭିତର କାଠରୁ ଆଉ ଗୋଟିଏ ଦଫା ଲୋକ ଆସିବେ। ସେ ଗୋଟିଏ ଦଫା ଯାଇସାରିଛନ୍ତି, ଠିକ୍ ଏଇ ସମୟରେ ଇଏ ଏପଟୁ ପଶି ଯାଇଛନ୍ତି, ମୁକ୍ତିମଣ୍ଡପ ପଟୁ ଇଏ ଧରି ପଶି ଯାଇଛନ୍ତି। ଯେହେତୁ ଶ୍ରୀନଗର ଲୋକ କେହି କେହି ସେବାୟତ ଜାଣିଛନ୍ତି, ତାଙ୍କୁ ଛାଡ଼ି ବି ଦେଇଛନ୍ତି। ଇଏ ଭିତର କାଠ ଆଗରେ ଠିଆ ହେଇଛନ୍ତି ଦୁଇ ଜଣ ଯାକ, ମହାପ୍ରଭୁଙ୍କ ଆଖି ଆଖି ମିଳାଉଛନ୍ତି ଜୟପ୍ରକାଶ ମହାପାତ୍ର। ସେପଟେ ଲୋକ ପଛରୁ ଆସି ଲାଗିଗଲେଣି, କାରଣ ପୁଣି ସେକେଣ୍ଡ ବ୍ୟାଚ୍ ଛାଡ଼ି ଦିଆଗଲା ନା। ଇଏ ଯଦି ଆଗରେ ଠିଆ ହେଇଛନ୍ତି, ୟାଙ୍କ ପଛରେ ଯେଉଁ ମବଟା ଅଛି, ଯେଉଁ ଗ୍ରୁପଟା ଲୋକ ଅଛନ୍ତି, ତାଙ୍କୁ ପୁଣି ଛାଡ଼ି ଦିଆଗଲା। ପୁଣି ତାହେଲେ ସେ ଯେଉଁ ଗ୍ରିଲ୍ ଗେଟ୍ ଅଛି ଜୟ ବିଜୟ ଦ୍ୱାର ପାଖରେ, ତାକୁ ଖୋଲି ଦିଆଗଲା। ପୁଣି କିଛି ଲୋକ ଆସିଲେ ତାଙ୍କ ପଛରେ ପଛରେ ଆସିକି ପୁଣି ଭିଡ଼ ହେଇଗଲାଣି। କିନ୍ତୁ ଇଏ ତ ଆଗରେ ଠିଆ ହେଇଛନ୍ତି ନା, ଯେତେ ଭିଡ଼ ହେଉଛି ହଉ, ଆଗରେ ତ ଅଛି ଠିଆ ହେଇଛନ୍ତି ଜୟପ୍ରକାଶ ମହାପାତ୍ର ନା। ଗେଡ଼ା ହେଲେ କ'ଣ ହେଲା, ଇଏ ଗେଡ଼ା ଲୋକ ସିନା ଆଗରେ ଠିଆ ହେଇଛନ୍ତି, ଆଖି ଆଖି ମିଳାଉଛନ୍ତି, ଦର୍ଶନ କରୁଛନ୍ତି। ଏଇସବୁ ଜଣେ ସେବକ ଆସିକିରି ତାଙ୍କୁ କହିଲେ ଯାଅ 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 ଯାଅ। ଶ୍ରୀନଗର ଯେଉଁ କର୍ମଚାରୀ ଜଣକ ନା, ସେ କ'ଣ କହିଲେ ଜାଣନ୍ତି? କହିଲେ ନାଇଁ ନାଇଁ ନାଇଁ, ସେଠି ରୁହନ୍ତୁ, ଆଉ ଟିକେ ଦେଖିଦିଅନ୍ତୁ ଭଲ କରି। ଜୟପ୍ରକାଶ ମହାପାତ୍ର ଆଶ୍ଚର୍ଯ୍ୟ, ଆରେ ଇଏ ଲୋକ କ'ଣ କହୁଛନ୍ତି ଆଉ ଟିକେ ଭଲ କରି ଦେଖିଦିଏ, ମୋ ମନ କହୁଛି ଆଉ ଟିକେ ଭଲ କରି ଦେଖିଦେବା ପାଇଁ, ଇଏ ବ୍ୟକ୍ତି ବି କହୁଛନ୍ତି ଆଉ ଟିକେ ଭଲ କରି ଦେଖିବା ପାଇଁ। ପ୍ରଭୁ ଏଇ କ'ଣ ଆପଣଙ୍କ କୃପା ମୋ ପାଇଁ, ଅପାର କରୁଣା ଆପଣଙ୍କର କହି ଆଗରୁ ଧାର ଧାର ଲୁହ ବହିଗଲା। ଜୟପ୍ରକାଶ ମହାପାତ୍ର ଦର୍ଶନ କଲେ, ମୁଣ୍ଡିଆ ପାଇଲେ ସେ କାଠ ଉପରେ, କହିଲେ ପ୍ରଭୁ ଆପଣ ଦର୍ଶନ ଦେବା ପାଇଁ ମଧ୍ୟ ଲୀଳା କରିପାରନ୍ତି, ଏ ହେଉଛି ଆପଣଙ୍କର କୃପା ସିନା, ଆଉ କ'ଣ ହେଇପାରେ ଓଡ଼ିଆ ଜାତି ପାଇଁ, ଓଡ଼ିଆ ଯୁବକ ପାଇଁ, ଓଡ଼ିଆ ପ୍ରାଣ ପାଇଁ, ତାଙ୍କୁ ଯିଏ ଭଲ ପାଏ, ଯିଏ ମନ ଦିଏ, ତା ପାଇଁ ସିନା ଆପଣ କେତେ ଲୀଳା କରିପାରନ୍ତି। ତା ଦୃଷ୍ଟାନ୍ତ ହେଉଛନ୍ତି ଜୟପ୍ରକାଶ ମହାପାତ୍ରଙ୍କର ମହାପ୍ରଭୁ ଦର୍ଶନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।